ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ସହିତ ଜନ୍ମଦିନ ପାଳିଲେ ମନ୍ତ୍ରୀ ପ୍ରତାପ ଜେନା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ଵର ପଞ୍ଚାୟତ କେନ୍ଦୁଲଠାରେ ଥିବା ମଦର ଟେରେସା ମୁକବଧିର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ 56ତମ ଜନ୍ମଦିନ ପାଳନ କଲେ ପଞ୍ଚାୟତିରାଜ ଓ ନଗର ଉନ୍ନୟନ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ଏହି ଅବସରରେ ପିଲାମାନଙ୍କ ସହିତ କେକ୍ କାଟିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ। ସେହିପରି ମନ୍ତ୍ରୀଙ୍କ ଶୁଭ ଜନ୍ମଦିନ ଅବସରରେ ଶୁକରପଡା ପଞ୍ଚାୟତ ମଧୁବନଠାରେ ଥିବା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଜୀବନ ବିନ୍ଦୁ ଆମ ପରିବାର ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମାହାଙ୍ଗା ଅଞ୍ଚଳର ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ରକ୍ତଦାନ ଶିବିରରେ ଯୋଗ ଦେଇଥିବା ରକ୍ତଦାତାମାନଙ୍କୁ ମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ଶୁଭମଙ୍ଗଳ କାମନା କରିଥିଲେ। ଏହି ରକ୍ତଦାନ ଶିବିରରୁ 391 ୟୁନିଟ୍ ରକ୍ତଦାନ ସଂଗ୍ରହ କରାଯାଇଥିଲା। ମନ୍ତ୍ରୀଙ୍କ ଶୁଭ ଜନ୍ମଦିନ ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା, ନିଶ୍ଚିନ୍ତକୋଇଲି ବ୍ଲକ ଯୁବନେତା ଅଶୋକ କୁମାର ଓଝା, କଲେଜ ଛାତ୍ରଛାତ୍ରୀ ଓ ପାଖାପାଖି ବହୁ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଆଜି ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକର ଶୁକରପଡ଼ାଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ, ମୋ ପରିବାର କାର୍ଯ୍ୟକ୍ରମ ଜରିଆରେ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଯେଉଁ ରକ୍ତଦାନ ଶିବିରରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 350 ଜଣ ରକ୍ତଦାନ କରିସାରିଲେଣି। ଏବଂ ରକ୍ତଦାନ ଗୋଟେ ମହତ୍ କାମ। ଯେଉଁମାନେ ରକ୍ତଦାନ କରୁଛନ୍ତି, ସେମାନେ ପରୋକ୍ଷରେ ଗୋଟେ ବ୍ୟକ୍ତିର ଜୀବନକୁ ବଞ୍ଚଉଛନ୍ତି, ଜୀବନକୁ ରକ୍ଷା କରୁଛନ୍ତି। ଇଏ ଗୋଟେ ମହତ୍ କାର୍ଯ୍ୟ। ଏ ମହତ୍ କାର୍ଯ୍ୟ ପାଇଁ, ଏ ରକ୍ତଦାନ ପାଇଁ ଯେଉଁମାନେ ବି ଆଗେଇ ଆସିକି ଆଜି ରକ୍ତଦାନ କରୁଛନ୍ତି ବା ଅନ୍ୟାନ୍ୟ ସମୟରେ ବି ରକ୍ତଦାନ କରୁଛନ୍ତି, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତା ସହିତ ବି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁମାନେ ଏପରି ମହତ୍ କାର୍ଯ୍ୟ ପାଇଁ ଆଗେଇ ଆସିକି ରକ୍ତଦାନ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ତାଙ୍କର ଭବିଷ୍ୟତ ସମସ୍ତଙ୍କର ମଙ୍ଗଳ ହେଉ, ଉଜ୍ଜଳ ହେଉ। ଧନ୍ୟବାଦ।
ଆଜି ଶୁକରପଡ଼ା ଡାକବଙ୍ଗଳାରେ ମାନ୍ୟବର ମନ୍ତ୍ରୀଙ୍କର 56ତମ ଜନ୍ମଦିବସ ଅବସରରେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି। ଏହି କ୍ୟାମ୍ପରେ ଯେଉଁ ମହିଳା ଜନତା ଦଳ, ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମାଇନରିଟି ଜନତା ଦଳ ତରଫରୁ 500ରୁ ଉର୍ଦ୍ଧ୍ୱ ବ୍ଲଡ଼ କରାଯିବା ପାଇଁ ଯୋଜନା କରାଯାଇଛି। ଏ ମହାମାରୀ ଟାଇମ୍ରେ ଯେଉଁମାନେ ବ୍ଲଡ଼ ଦେଉଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ମାନ୍ୟବର ମନ୍ତ୍ରୀଙ୍କର ଯେଉଁ 56ତମ ଜନ୍ମଦିବସ, ନିଶ୍ଚିତ ଭାବରେ ଆମ 500ରୁ ଉର୍ଦ୍ଧ୍ୱ ବ୍ଲଡ଼ କରିବୁ ବୋଲି ଯୋଜନା କରିଛୁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଅକ୍ଷୟ କୁମାର ସିଂହଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।